ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ସନ୍ଧ୍ୟା ରାତିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଶୀତର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଭିଜିବିଲିଟି ଲୋ ରହିବ ବା ଦୂରଦୃଶ୍ୟମାନ କମ୍ ହେବ, ଯେଉଁଥିପାଇଁ କି ଆକସ୍ମିକ ଦୁର୍ଘଟଣା ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେସିଆଲି ରାତି 8ଟା 9ଟା ପାଖରୁ ଆରମ୍ଭ କରିକି ପରଦିନ ସକାଳ 7ରୁ 8ଟା ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ିର ସମ୍ଭାବନା ଅଛି। ତା ସହିତ ଆଗକୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ସୁନାମିକୁ ନେଇକି ଆପଣମାନେ ବିଭିନ୍ନ ଭିଡ଼ିଓ ଦେଖିବା ପାଇଁ ପାଉଥିବେ କି ମାଡ଼ି ଆସୁଛି ଭୟଙ୍କର ସୁନାମି। ସୁନାମିକୁ ନେଇକି କ'ଣ ଅପଡେଟ୍ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବିଶେଷ କରି ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସିବ। ତାମାନେ ଶୀତର ଲହରୀ ଅଧିକ ମାତ୍ରାରେ ଜୋର ଧରିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳକୁ ଖସିପାରେ। ଏଇଥିପାଇଁ ଉପକୂଳ ଜିଲ୍ଲାମାନଙ୍କରେ ଟିକିଏ କମ୍ ଥଣ୍ଡାର ପରିମାଣ ରହିବ କି ଯେହେତୁ କୋହଲା ପାଗ, ହାଲକା କୋହଲା ପାଗ ରହୁଛି ମଝିରେ ମଝିରେ, ସେଥିପାଇଁ ଥଣ୍ଡାର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଉନାହିଁ। ଓଭରାଲି ଆଜି ପାଖରୁ ନେଇକି ଆଗକୁ କଣ୍ଟିନ୍ୟୁଅସଲି ପାରଦରେ ଡାଉନଫଲ୍ ହେବ ଆଉ ଶୀତର ଲହରୀ ସାରା ଓଡ଼ିଶାରେ ପ୍ରବଳ ମାତ୍ରାରେ ବଢ଼ିବ। ତା ସହିତ କିଛି କିଛି ପାହାଡ଼ିଆ ଅଞ୍ଚଳମାନଙ୍କରେ ଆଗକୁ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଦାରିଙ୍ଗବାଡ଼ିର ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ 10 ଡିଗ୍ରୀ ତଳକୁ ଖସି ସାରିଛି। ଆଗକୁ ମଧ୍ୟ ଏହା 6 ଡିଗ୍ରୀ, 5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆସିପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ଘର ବାହାରକୁ ବାହାରିଲେ ନିହାତି କ୍ୟାପ୍ ମୁଣ୍ଡରେ ଲଗାଇବେ, ନହେଲେ ଦେହ ଅସୁସ୍ଥ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ସହିତ ଯେହେତୁ ଭିଜିବିଲିଟି ଲୋ ରହିବ, ଦୂରଦୃଶ୍ୟମାନ କମ୍ ରହିବ, ସେଥିପାଇଁ ଆପଣମାନେ ସତର୍କ ସଚେତନ ରୁହନ୍ତୁ। ରାସ୍ତାରେ ଯିବା ଆସିବା କଲାବେଳେ ଲାଇଟ୍ ଅନ୍ କରିକି ରଖିବା ସହିତ ସକାଳେ ବି ଯଦି ଘନ କୁହୁଡ଼ି ପଡ଼େ, ଲାଇଟ୍ ଅନ୍ କରିକି ରଖିବା ସହିତ ବାରମ୍ବାର ହର୍ନ ବଜାନ୍ତୁ, ଡ୍ରାଇଭ୍ ସ୍ଲୋ କରନ୍ତୁ, ଯାହାଦ୍ୱାରା ଆମେମାନେ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ବର୍ଷାକୁ ନେଇକି ଯାହା କିଛି ଅପଡେଟ୍ ଆସୁଛି, କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଆଗକୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ପୁଣି ଆଗକୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ବୁନ୍ଦାବୁନ୍ଦି, ଝିପିଝିପି ବର୍ଷା ହୋଇପାରେ ପାଖାପାଖି 18-19 ତାରିଖ ମଧ୍ୟରେ। କିନ୍ତୁ IMD କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୌଣସି ବି ଅଫିସିଆଲ ଡିକ୍ଲାରେସନ୍ ଆସିନାହିଁ। ଆଉ ସାଇକ୍ଲୋନିକ୍ ସାର୍କୁଲେସନକୁ ନେଇକି ବର୍ତ୍ତମାନ କିଛି ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ। ତା ଛଡ଼ା ଆପଣମାନେ ବିଭିନ୍ନ ଭିଡ଼ିଓ ମାନଙ୍କରେ ଦେଖିବା ପାଇଁ ପାଉଥିବେ କି ଏକ ବଡ଼ ସୁନାମି ମାଡ଼ି ଆସୁଛି, ଭୟଙ୍କର ସୁନାମି ମାଡ଼ି ଆସୁଛି, ମହାତାଣ୍ଡବ କରିଦେବ, ବହୁତ କିଛି ଭସେଇ ନେବ। ତ ଯେଉଁ ଦେଖିବା ପାଇଁ ପାଉଥିବେ, ସୁନାମି ପାଇଁ ଅପଡେଟ୍ ଜାରି କରାଯାଇଛି, ସୁନାମି ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହା ନିଶ୍ଚିତ ମାତ୍ରାରେ ସତ। କିନ୍ତୁ ଏଇଆ ଜାଣିକି ରଖନ୍ତୁ, ସତ ହେଲେ ବି ଏହା ଆମ ଭାରତ ପାଇଁ ନୁହେଁ। ଇଣ୍ଡୋନେସିଆରେ ଯେହେତୁ ଗତକାଲି ଭୂମିକମ୍ପ ସୃଷ୍ଟି ହୋଇଥିଲା, ଯାହାର ରେକ୍ଟର ସ୍କେଲରେ ତୀବ୍ରତା 7.3 ଥିଲା, ତାମାନେ ଏକ ବଡ଼ ଧରଣର ଆର୍ଥକ୍ୱେକ୍ ବା ଭୂମିକମ୍ପ ଥିଲା, ଯାହାର ପ୍ରଭାବରେ ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଇଣ୍ଡୋନେସିଆ ଯେମିତି ଏକ ଦ୍ୱୀପ ଭଳିଆ ସେ ଦେଶଟି, ତ ତେଣୁକରି ଯେହେତୁ ସମୁଦ୍ର ମଝିରେ ସେ ଦେଶଟି ଅଛି, ସେଥିପାଇଁ ସେଠି ଅଧିକ ମାତ୍ରାରେ ସମ୍ଭାବନା ଅଛି କି ସୁନାମି ଆସିବା ପାଇଁ, ଯେଉଁଥିପାଇଁ କି ଆଲର୍ଟ ଜାରି କରାଯାଇଛି। ବଡ଼ ଜୁଆର ମଧ୍ୟ ଆସିପାରେ, କିଛି କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିପାରେ। ଏହା କେବଳ ଇଣ୍ଡୋନେସିଆ ପାଇଁ ଜାରି କରାଯାଇଛି। ଆଉ କୁହାଯାଇଛି କି ଯଦି ବି ସୁନାମି ଆସେ, ତାହେଲେ ଅଧିକ ବେଗରେ ଆସିବ ନାହିଁ କି ଅଧିକ କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବ ନାହିଁ। ସେଥିପାଇଁ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ଯେହେତୁ ଆମେ ଓଡ଼ିଶାବାସୀ, ଭାରତବାସୀ, ଆମ ପାଇଁ ତ ଚିନ୍ତାର ବିଷୟ କିଛି ବି ନାହିଁ, କାରଣ ଏହା ଆମ ଭାରତ ପାଇଁ ନୁହେଁ, ଏହା ଇଣ୍ଡୋନେସିଆ ପାଇଁ ଜାରି କରାଯାଇଛି ସୁନାମି ଆଲର୍ଟ। ବିଭିନ୍ନ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ମାଡ଼ି ଆସୁଛି ଭୟଙ୍କର ସୁନାମି, ତାଣ୍ଡବ କରିଦେବ। ସେମିତି ଜମା ବି କିଛି ନୁହେଁ। ଇଣ୍ଡୋନେସିଆରେ ସୁନାମି ଆଲର୍ଟ କରାଯାଇଛି। ମେ ବି ଆସିପାରେ, ନ ବି ଆସିପାରେ, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ନ ଆସିବାର। ତା ଛଡ଼ା ଆଗକୁ ଆମ ଓଡ଼ିଶାରେ ୱେଦର କଣ୍ଡିସନ୍ କ'ଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ, ଘନ କୁହୁଡ଼ିର ପରିମାଣ, ଆଗକୁ ବର୍ଷା ହେବ କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।